ଆଜି ମାନ୍ୟବର ମେୟର ଶ୍ରୀଯୁକ୍ତ ସୁବାସ ସିଂହ, କମିଶନର ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ, works standing committee chairman Shri Pradeep Kishore Khuntia, ସ୍ୱାସ୍ଥ୍ୟ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଶ୍ରୀମତୀ ଦୀପ୍ତିମୟୀ ମୁଳିଆ ପ୍ରମୁଖ ବଜ୍ରକବାଟି ବକ୍ସଡ୍ରେନ୍ ନିର୍ମାଣ କାର୍ଯ୍ୟ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିଥିଲେ। ଡିସେମ୍ବର 25 ତାରିଖ ସୁଦ୍ଧା ଗୋଟିଏ ନିର୍ମାଣାଧୀନ ପୋଲର ଗୋଟିଏ ପାଖ କାର୍ଯ୍ୟ ଶେଷ ହୋଇ ଦୁଇ ପାଖ କାର୍ଯ୍ୟ ଆରମ୍ଭ ହେବ। ଦିବାରାତ୍ରି ସ୍ୱତନ୍ତ୍ର କରାଯାଇ ଏହି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। କଟକ ସହରର 1000 ବର୍ଷର ମୌଳିକ ସମସ୍ୟା ମୁଖ୍ୟ ଡ୍ରେନ୍ ବକ୍ସିବଜାରଠାରୁ ଛତ୍ରବଜାର ପର୍ଯ୍ୟନ୍ତ 3 କିମି ଖୋଲା ଡ୍ରେନ୍ ପଚାସଢ଼ା, ଗନ୍ଧ, ମଶା ବସ ବଢ଼ାଇବାର କେନ୍ଦ୍ର ଭାବରେ କାର୍ଯ୍ୟ କରୁଥିଲା। ବକ୍ସ ଡ୍ରେନ୍ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ ଆରମ୍ଭ କରିଥିଲେ। 9 ବର୍ଷ ଧରି ପୂର୍ବ ଠିକାଦାର କାର୍ଯ୍ୟରୁ ଅପସରି ଯିବା ଫଳରେ କାର୍ଯ୍ୟ ବନ୍ଦ ରହିଥିଲା। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରି 450 କୋଟି ଟଙ୍କା ବ୍ୟୟ ଅଟକଳ କରି ଟେଣ୍ଡର ଜରିଆରେ କାର୍ଯ୍ୟ ଆରମ୍ଭ ହୋଇଥିଲା। 2 ବର୍ଷ ଧରି ମହାନଗର ନିଗମ ଏହି କାର୍ଯ୍ୟ ତଦାରଖ କରି କାମକୁ ତ୍ୱରାନ୍ୱିତ କରିଆସୁଛି। ମାର୍ଚ୍ଚ 31 ତାରିଖ 2024 ସୁଦ୍ଧା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଧାର୍ଯ୍ୟ ହୋଇଥିଲା। ସେଥିପାଇଁ ପ୍ରତି ମାସରେ କାର୍ଯ୍ୟର ସମୀକ୍ଷା କରାଯାଉଛି। ଡିସେମ୍ବର 10 ତାରିଖରୁ ବଜ୍ରକବାଟି ଓ ବକ୍ସିବଜାର ମୁଖ୍ୟ ଡ୍ରେନ୍ ପୋଲର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସମାଜ ଅଫିସ ପାଖରୁ ଗମ୍ଭାଡ଼ିଆ ପର୍ଯ୍ୟନ୍ତ 2 ଲେନ୍ ଏବଂ ଗମ୍ଭାଡ଼ିଆଠାରୁ ଛତ୍ର ବଜାର ପର୍ଯ୍ୟନ୍ତ 4 ଲେନ୍ କାର୍ଯ୍ୟ ଶେଷ ହେବା। ଦୁଇ ପଟରେ ପେଭର ବ୍ଲକ, ନୂଆ ରାସ୍ତା, ଡ୍ରେନ୍ ବ୍ୟବସ୍ଥା, ବୃକ୍ଷରୋପଣ ଓ ରାସ୍ତା ମଝିରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଦିବା ରାତ୍ରି କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୂପାନ୍ତରୀକରଣ କାର୍ଯ୍ୟ ଏକ ଇତିହାସ ରଚିବ ବୋଲି ମେୟର ଶ୍ରୀ ସୁବାସ ସିଂହ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ପ୍ରଦୀପ କୁମାର ସାହୁ, ପଦ୍ମିନୀ ସାହୁ, ଚନ୍ଦନ ଜେନା, କେ ଜେ ଆଫ୍ରିନ, ଡେପୁଟି ଇଞ୍ଜିନିୟର ଅନାହ୍ୟମଣି ବେହେରା, ଜାଇକା ଯନ୍ତ୍ରୀ ଅଚ୍ୟୁତ ବିଜୟାନନ୍ଦ ବେହେରା, ବିଜୟ ପଣ୍ଡା, ନାଳନ୍ଦା ଠିକା ସଂସ୍ଥାର କାର୍ଯ୍ୟବାହୀ ଅଧିକାରୀ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ।